ବିଜେପି ନେତାଙ୍କ ପୁଅଙ୍କ ଦାଦାଗିରି, ଟୋଲଗେଟ୍ କର୍ମଚାରୀଙ୍କୁ ମାଡ଼ ମାରିଲେ, ପ୍ରଶ୍ନ କଲେ ତୁମେ ଜାଣିଛ କି ମୋ ବାପା କିଏ? କର୍ଣ୍ଣାଟକ କାନୋଲି ନିକଟ ବିଜୟପୁରା କଲବୁର୍ଗି ଟୋଲଗେଟ୍ ନିକଟରେ ଘଟଣା ଘଟିଛି। କର୍ଣ୍ଣାଟକ ବିଜେପି ନେତା ବିଜୟ ଗୌଡ଼ା ପାଟିଲଙ୍କ ପୁଅ ସମର୍ଥ ଗୌଡ଼ା ପାଟିଲ ଟୋଲଗେଟ୍ କର୍ମଚାରୀଙ୍କୁ ମାଡ଼ ମାରିଥିବା ଭିଡିଓ ସାମ୍ନାକୁ ଆସିଛି। ଟୋଲଗେଟ୍ କର୍ମଚାରୀ ଜଣକ ଟୋଲ ଫି ମାଗିଥିଲେ ଏବଂ ନେତାଙ୍କ ପୁଅ କହିଥିଲେ ମୋ ବାପା କିଏ ଜାଣିଛ କି? କର୍ମଚାରୀ ଜଣକ ଜାଣିନଥିବା କହିବାରୁ ତାଙ୍କୁ ମାଡ଼ ମାରିଥିଲେ ବିଜୟ ଗୌଡ଼ାଙ୍କ ପୁଅ ସମର୍ଥ ଗୌଡ଼ା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଇଏ କର୍ଣ୍ଣାଟକ କାନୋଲିରେ ବିଜେପି ନେତାଙ୍କ ପୁଅଙ୍କ ଦାଦାଗିରି ଦେଖିବାକୁ ମିଳିଛି ସମର୍ଥ ଗୌଡ଼ାଙ୍କର।
ଆମେ କହିବା ଇଏ ହଉଛି ଜଣେ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି କର୍ଣ୍ଣାଟକର କୁର୍ନୁଲ ଟୋଲଗେଟ ର ଏକ ସିସିଟିଭିରୁ ଭିଡିଓ ଭାଇରାଲ ହେଇଛି ଯେ ଟୋଲଗେଟ ର କର୍ମଚାରୀକୁ ଜଣେ ବିଜେପି ନେତାଙ୍କ ପୁଅ କିଭଳି ଭାବରେ ମାରପିଟ କରିଛି, ତା ସହିତ ଅଶାଳୀନ ବ୍ୟବହାର କରିଛି, ସେଇଭଳି ଭିଡିଓ ଭାଇରାଲ ହେଇଛି। ଯଦି ମୁଁ ସୂଚନା ଦେବାକୁ ଚାହେଁ ଯେ ଆମେ କହିବା ବାବଲେଶ୍ୱର, କର୍ଣ୍ଣାଟକର ବାବଲେଶ୍ୱର ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଜେପି ପ୍ରାର୍ଥୀ ବିଜୁ ଗୌଡା ପାଟିଲଙ୍କ ପୁଅ ସମର୍ଥ ଗୌଡା ଗାଡିରେ ଯେତେବେଳେ ଆସୁଥିଲେ ଯୋଉ କର୍ଣ୍ଣୁଲ ଟୋଲଗେଟ ନିକଟରେ ସେ ମାନେ ଯେତେବେଳେ ତାଙ୍କୁ ମାଗିଥିଲେ, ଟୋଲ କର୍ମଚାରୀ ପଇସା ମାଗିଥିଲେ, ସେ କହିଥିଲେ ଯେ ମୋର ପାସ୍ ଅଛି, ତେଣୁ ମୁଁ ଟିକେଟ ଦେବିନି ବା ଟୋଲ ଫି ଦେବିନି। ଏଭଳି ହେଇ ତା ଭିତରେ ଯୁକ୍ତିତର୍କ ଲାଗିଥିଲେ। ସେ କହିଲେ ମୋ ବାପାଙ୍କୁ ଜାଣିଛ ତମେ କିଏ? ମୋ ବାପା ବିଜୁ ଗୌଡା ବିଜେପି ନେତା। ତେଣୁ ଏଭଳି ସେ କହିଥିଲେ ମୁଁ ଜାଣିନାହିଁ। ତାପରେ ସେ ଉତ୍ତ୍ୟକ୍ତ ହୋଇପଡିଥିଲେ ଏବଂ ଯୋଉ କର୍ମଚାରୀଙ୍କୁ ସିଧାସଳଖ ଭାବରେ ମାନେ ଆକ୍ରମଣ କରିଥିଲେ, ହାତ ଉଠେଇଥିଲେ, ମାରିଥିଲେ, ଯାହା ଭିଡିଓରୁ ଆମେ ଦେଖୁଛନ୍ତି କର୍ମଚାରୀ ମାନେ ଅଟକାଇ ଯିବାକୁ ଚେଷ୍ଟା କରିଥିଲେ। ଏଇ ଘଟଣାରେ ଯଦି କହିବା, ଏଇ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି ସୋସିଆଲ ମିଡିଆରେ, ନିହାତି ଗୋଟେ ନିନ୍ଦନୀୟ ଘଟଣା ଆମେ କହିବା। ଏବଂ ଯୋଉ ବିଜେପି ନେତାଙ୍କ ପୁଅଙ୍କ ଯୋଉ ଦାଦନ ଆମେ କହିବା ଯୋଉ ଦାଦାଗିରି ନିହାତି ଭାବରେ ଏଠି ଉଲ୍ଲେଖ କରାଯାଉଛି। କିନ୍ତୁ ଏ ସମ୍ପର୍କରେ ମଧ୍ୟ ସ୍ଥାନୀୟ ପୋଲିସ ଯେତେବେଳେ ପହଞ୍ଚୁଥିଲା ଘଟଣାସ୍ଥଳରେ, ଆମେ କହିବା ଟୋଲଗେଟ କର୍ମଚାରୀଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଏନେଇ କୌଣସି ଅଭିଯୋଗ ହୋଇନଥିବା ମଧ୍ୟ ସୂଚନା ଅଛି। ଦୀପ୍ତି, ମୁଁ କହିପାରିବି।
ଓକେ, କୌଣସି ଅଭିଯୋଗ ହୋଇନାହିଁ, କିନ୍ତୁ ଏ ଭିଡିଓ ସାମ୍ନାକୁ ଆସିବା ପରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ବାବଦରେ, ନା କିଭଳି ଭାବରେ ଇଏ ମ୍ୟାଟରଟାକୁ ଆଗକୁ ବଢ଼ାଯିବ ଏବଂ ସମାଧାନ କରାଯିବ, ୟା ଉପରେ ମଧ୍ୟ ନଜର ରହିବ।
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ବର୍ତ୍ତମାନ ଯୋଉ ଭିଡିଓ ଭାଇରାଲ ହେଲା ପରେ, ଏଇ ଘଟଣାଟି ଆମେ କହିବା ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଏ ଘଟଣାଟି ଆସିଛି ନିହାତି ଭାବରେ। କିନ୍ତୁ ଗୋଟେ କଥା ହେଉଛି, ଯୋଉ ଭିଡିଓରେ ଆମେ ଯୋଉ ଦେଖୁଛନ୍ତି ଯୋଉ ବିଜେପି ନେତା ଯିଏ ସମର୍ଥ ଗୌଡ, ତାଙ୍କର ଯୋଉ ଦାଦାଗିରି ଅଛି, ଯୋଉ ମାଗଣାରେ ସେ ଟୋଲ ଗେଟ କୁ ପଇସା ଦେବେନି, ମାଗଣାରେ ଯାତାୟାତ କରିବେ, ଟୋଲ ଫି ଦେବେନି, ଏଭଳି ଯୋଉ ଦାଦାଗିରି ଅଛି, ଏଇ ଘଟଣା ଘଟିଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆମେ ଯେମିତି ଦୀପ୍ତି କହୁଥିଲେ ଯୋଉ ପୋଲିସ ପକ୍ଷରୁ ଯାହା କୁହାଯାଇଛି ଏନେଇ କୌଣସି ଅଭିଯୋଗ ହୋଇନି, କିନ୍ତୁ ଯୋଉ ଟୋଲ ଯୋଉ ଆମେ କହିବା ଟୋଲ କର୍ମଚାରୀ ହୁଅନ୍ତୁ, ଟୋଲଙ୍କର ଅଧିକାରୀ ମାନେ ମଧ୍ୟ ଏ ନେଇ କହିଛନ୍ତି ଯେ ଏଇଭଳି ଘଟଣା ଅନେକ ସମୟରେ ଘଟୁଛି, ଅନେକ ନେତାଙ୍କ ପୁଅ ଏଭଳି ଭାବରେ ଆସୁଛନ୍ତି, ମନମୁଖୀ ହିସାବରେ ସେମାନେ ଦାଦାଗିରି କରୁଛନ୍ତି, କିନ୍ତୁ ଏ ନେଇ ମଧ୍ୟ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି ବୋଲି ମଧ୍ୟ କହିଛନ୍ତି ଆମେ କହିବା ଟୋଲ କର୍ତ୍ତୃପକ୍ଷ।
ଓକେ, ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ ବାରିକ, ବାଙ୍ଗାଲୋରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।